ଗାଡ଼ି ଭିତରୁ 60 କେଜି ଗାଞ୍ଜେଇ ଟ୍ରାନ୍ସପୋର୍ଟ ହେଉଥିଲା ଜଣାପଡ଼ିଛି। ନିଶା କାରବାର ବିରୁଦ୍ଧରେ ଯୋଉ ଭୁବନେଶ୍ୱର ପୁଲିସର ଡ୍ରାଇଭ୍ ଚାଲିଛି, ତାର ନାମ ହେଉଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ସେ ଅପରେସନ ଅଣ୍ଡରରେ ଆମକୁ ପୁଣି ଗୋଟେ ବଡ଼ା ସଫଳତା ମିଳିଛି ଆଉ ଧଉଳି ପୋଲିସ ଟିମ୍ ଗୋଟେ ଗ୍ରୁପକୁ ଧରିଛନ୍ତି, ଯେଉଁମାନେ କି ଯାହା ଜଣାପଡ଼ୁଛି କନ୍ଧମାଳ ଏରିଆରୁ ଆଣିକି ଗାଞ୍ଜା ସପ୍ଲାଇ କରୁଥିଲେ ଭୁବନେଶ୍ୱର और ଅନ୍ୟ ଡିଷ୍ଟ୍ରିକ୍ଟସକୁ। ଖବର ପାଇକି ଇମିଡିଏଟଲି ଧଉଳି ଷ୍ଟାଫ ଆକ୍ସନରେ ଆସିଛନ୍ତି ଆଉ ଯାଇକି ସେ ଗାଡ଼ିକୁ ଅଟକେଇଛନ୍ତି। ଗାଡ଼ିର ସର୍ଚ୍ଚ ଯେବେ କରାହେଇଛି, ଗାଡ଼ି ଭିତରୁ 60 କେଜି ଗାଞ୍ଜେଇ ଟ୍ରାନ୍ସପୋର୍ଟ ହେଉଥିଲା ଜଣାପଡ଼ିଛି। और ଯୋଉ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ପଚରାଉଚରା କଲେ ସେମାନେ ମାନିଛନ୍ତି କି ସେମାନେ କନ୍ଧମାଳ और ଅନ୍ୟ ଏରିଆରୁ ଆଣିକି ଯୋଉ ଗାଞ୍ଜା ଅଛି, ଗାଞ୍ଜାକୁ ଲୋକଙ୍କ ଭିତରେ ସପ୍ଲାଇ କରୁଥିଲେ। ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଡିଷ୍ଟ୍ରିବ୍ୟୁଟ କରିକି ସବୁ ଯେତେ ବି ପେଡଲର୍ସ ଅଛନ୍ତି, ସେମାନଙ୍କୁ ସେ ଡିଷ୍ଟ୍ରିବ୍ୟୁସନ କରାହଉଥିଲା। ସେ ଯୋଉ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାମ ହେଉଛି ନିରାକାର ସ୍ୱାଇଁ, କମିଲ କହଁର और ଚନ୍ଦନ ପ୍ରଧାନ। ଏମାନଙ୍କର ଘର ହେଉଛି କନ୍ଧମାଳ और ଗଞ୍ଜାମ ଜିଲ୍ଲା। ଏମାନଙ୍କ ପାଖରୁ ଗୋଟେ ହୁଣ୍ଡାଇ ଗାଡ଼ି, 60 କେଜି ଗାଞ୍ଜା ଆଉ ତିନିଟା ମୋବାଇଲ ଫୋନ, ଆଧାର କାର୍ଡ और ଅନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଆମକୁ ରିକଭରି କରାଯାଇଛି।
ପୂର୍ବରୁ ନାଁରେ ମାମଲା ରହିଛି କି?
ସେ ସବୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି और କେତେ କାହା କାହା ଉପରେ ମାମଲା ଆଗରୁ ଅଛି, ସେ ସବୁ ପତା କରାହଉଛି ଆଉ ସେ ଅନୁସାର ଏମାନଙ୍କୁ ଫରୱାର୍ଡିଂ କରାହବ। ଏମିତି 7-8 ଜଣଙ୍କୁ ମଧ୍ୟ ଆଇଡେଣ୍ଟିଫାଇ ଭୁବନେଶ୍ୱର ପୋଲିସ କରିଛି और ସେମାନଙ୍କୁ ବି ଯୋଉମାନଙ୍କୁ ସେ ସପ୍ଲାଇ କରୁଥିଲେ, ସମସ୍ତଙ୍କୁ ଏଫଆଇଆର ରେ ସେମାନଙ୍କର ନାମ ସେମାନଙ୍କର ଅଛି ଆଉ ସେମାନଙ୍କୁ ମଧ୍ୟ ଆମେ ଧରିବୁ ଆଉ କୋର୍ଟକୁ ସେମାନଙ୍କୁ ବି ଆରେଷ୍ଟ କରାହବ।